ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଏଇଟା ହେଉଛି ଜାଗର ଦିନର। ଆପଣମାନେ ଦେଖିଥିବେ କି ଆମ ଜ୍ୱାଇଁପୁଅ ଆସିବା ପର୍ଯ୍ୟନ୍ତ ମୁଁ ଭିଡ଼ିଓ କରିଥିଲି, ଭିଡ଼ିଓରେ ପକେଇଛି। ବାକି ଭିଡ଼ିଓ ସୁଟ୍ ଯାହା କରିଥିଲି ସେଇଟା ବହୁତ ଲଙ୍ଗ୍ ହେଇଯିବ ବୋଲି ସେକେଣ୍ଡ ପାର୍ଟରେ ଏଇଟାକୁ ଆଣିଛି। ତ ତାପରେ ଆମେମାନେ ଟିକେ ଅଳତା ପିନ୍ଧା ପିନ୍ଧି କଲୁ। ତାପରେ ଦିନମାନ ମୁଁ କ'ଣ ସବୁ କରୁଛି, ସେଇଟା ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ହିଁ ଦେଖିପାରିବେ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଜାଗରଟା ମୋର କେମିତି କ'ଣ ଆପଣମାନଙ୍କୁ ଲାଗିଲା।
ଇଏ ତିନି ତିନିଟା ପୁଅ ପିଲା।
ବୟସ ଗଲେ ଆଉ କଣ ଥାଏ? ଖାଲି ବାଧ୍ୟ ବାଧ୍ୟତାରେ
ବୟସ ଠି ନୁହଁ, ତାକୁ ଅପରେସନ ହେଲା ପରଠୁ ସେ ଆଉ ଟୋଟାଲି କିଛି କରିପାରୁନି।
ବାଧ୍ୟ ବାଧ୍ୟତାରେ ଆମେ କରିବା କଥା ନା ଆଉ କଣ ଅଛି ସେମିତି କଥା?
ଆମ ଘରେ ତିନି ତିନିଟା ପୁଅ ପିଲା, ଯେତିକି କାମ ନୁହଁ ସେ ଏକୁଟିଆ ସେତିକି। କୋଉଠି ନିମନ୍ତ୍ରଣ କାହାକୁ ହବ, କ'ଣ ହବ, ଭଲ ମନ୍ଦ କୋଉଠୁ କ'ଣ ହବ, ସବୁ କଥା ସେଇ ବୁଝେ। ଆମ ଘରେ କ'ଣ ଆମେ ଜାଣୁନା କ'ଣ ନିମତ ହୁଏ ବୋଲି।
ପେଟଟା କାହିଁ କେମିତି ଆଉ?
ଏଇ ଲୁଗାଟା ଏତେ ଖଣ୍ଡେ ଚିରି ଯାଇଥିଲା ବା, କୋଉଠି ଚିରି ଲାଗିଲା? ହଁ, ସିଲେଇ କରିକି ଆଣିଲା ବା, ନେଇଥିଲା। କୋଉଠି ଗୋଟେ ଚିରି ଯାଇଛି ଏତେ ଖଣ୍ଡେ ପୁଣି।
ମାଉ ଚିରି ଦେଇଥିଲା।
ମାଉ ଚିରିବ କଣ ସେ?
ପିନ୍ଧିଥିଲା।
କୋଉଠି ଶୁଖେଇଲା କୋଉଠି ବୋଧେ ହେଇଯାଇଥିବ।
ତାରରେ ଭିଡ଼ିଲା ବେଳକୁ କଣ ଏତେ ଚିରି ଯାଇଥିଲା ବା।
ସେଇ ତାରରେ ହିଁ ଆମର ଯୋଉ ଖେଞ୍ଚ ମଝିରେ ମଝିରେ ନାଇକି ବନ୍ଧା ହେଇଛି, ସେ ତାରି ଭିତରେ କୋଉଠି କେତେବେଳେ ଫାଡ଼ି ହେଇଯାଇଥିବ।
ସବୁ ସେଇଠି।
ପତଳା ଲୁଗାଟା ନା, ସେ ସେତେବେଳେ କୋଉଠି ଲାଖି ଯାଇଥିବ। ଲୁଗାଟାକୁ କଣ ଜଣେ ଜାଣିକି ଚିରିଦବ? ଏମିତି ହେଇଯାଇଛି, ଆଉ କଣ କରିବା, ହେଇଛି ତ ହେଇଛି ଆଉ। ଝିଅ ଆସିବେ କଣ?
ହୁଁ?
ଝିଅ ଆସିବେ?
ଭବାନୀ?
ହୁଁ।
ଭବାନୀ ତ କୋଉଦିନଠୁ ଆସିବ ଆସିବ, ଆମେ ଫୋନ କରିଦେଲା, କହିଲା ନାନୀ ଭବାନୀ ଆସିବ 22 ତାରିଖରେ, ଆଉ ତୁ ଆସିବୁ, ମୁଁ ଯିବି ବୁଲି ବାଲିକିରି ଆସିବା। ସେ ଭବାନୀ କୁଆଡ଼େ ହେଲା, ତାପରେ ମନା କରିଦେଲା, ଭବାନୀ ଆଇଲାନି, ଆଉ ମୁଁ ତ ଯିବିନି, ତୁ ଆସେ ଗଲା। ଆଉ ଏଇଲେ ତାର ବେପାର ଟାଇମ୍ ନା, ସେ ଆଉ ଆସିପାରୁନି।
ରୋଜଗାର ଟାଇମ୍।
ଆଉ ସିଏ ବି ଆସିପାରୁନି, ଆଉ ସେ କ'ଣ କରିବ?
ସେ ଏଇଲେ ଆସିଲେ କେମିତି ହବ?
ଏତେ ବାଟକୁ ଏକୁଆ ଆସିପାରୁଛି? ବାପି ଆଇଲେ ସିନା ସେ ଆସନ୍ତା।
ତାର ପାଖ ବାଟ ହେଇଥିବ କଣ, ଦିନେ ଅଧରେ ଆସିକି ପଳେଇବ।
ଆଉ ଟିକେ ହେଇନି କୋଉଠି ଆଉ ଆସିଲା ନାହିଁ, ଗଲା। ତାପରେ କହିଲା ଭବାନୀ ନ ଆସୁ, ତୋର ମୋର ରଜ ଆଗରୁ ନାଟ ହବ ସେପଟେ, ମୁଁ ବୁଝି ତୋତେ କହିବି। କାଇଁ ଆଉ ଫୋନ ଫୋନ କଲେ।
କୋଉଠି ସାଙ୍ଗେ?
ଏଇଲେ ବା ମତେ ଫୋନ କରିଥିଲେ।
ସେପଟେ ଦାସ ସାହି ପଟରେ।
ତାଙ୍କ ଦେହ ଭଲ ନାହିଁ।
ଭିତର ଯାଇ ନାଟ ଦେଖିବାକୁ ଯାଇକି କୋଉଠି ଡରି ଡରିକି ଆସିଛି। ଯାଇଥିଲା ବିଶ୍ୱନାଥ ଯୋଉ ଯଜ୍ଞ ହଉଥିଲା, ନାଟ ଦେଖିବାକୁ ଯାଇଥିଲା। ତା ନଣନ୍ଦ ଘର ବି ସେଇଠି, ନଣନ୍ଦ ମରିଯାଇଛି। ଭଣଜା ଆସିକି ନେଇଯାଇଥିଲା। ଆଡ଼େ ବାହାଘର ତା ଝିଅର ଗୋଟେ ହଉଥିଲା, କାଳେ ଗୋଟେ ଆଡ଼େ ଡରିକିରି ଆସିଛି, ଦେହ ଭଲ ନାହିଁ, ତାହେଲେ ଆଉ ଆସିବନି ତାହେଲେ।
ଏଇଲେ ଆଉ ଆସିନାହାନ୍ତି, ମନା କଲେ ବା ମତେ। ସେ ଆଇଲେ କହିଲି ଯେ ଯିବା କଥା ନା, ଯିଏ ହେଲେ ଜଣେ ଯିବୁ, ଗୋରୁ ଗାଈ ଛଅଟା ଅଛି।
ସେଇଆ।
ସେଇ ଭାବୁଛି ଭାଇନାକୁ ପଠେଇଦେବି। ମୁଁ କହିଲି ହଁ, ତମେ ତାହେଲେ ଯେତେବେଳେ ନାହିଁ ସେତେବେଳେ କହିଲେ ଗୋଟେ ପଳେଇ ଆସିବ। ପଳେଇବା, କିନ୍ତୁ ଭାଇନା କୁଆଡ଼େ ଗୋଟେ ଯାଉନାହାନ୍ତି।
ହଁ ବା, ଭାଇନା ବା ସେଇଆ କହିଲା, କହିଲା ହଉ ନାନୀ ଯଦି ଫାଙ୍କା ଥବ ଯିବି, ଦୋଳ ଟାଇମ୍ଟା ଦେଖୁଛି ଦେଖି।
ସେ ସେଇ ଦିନ ନହେଲେ 22 ତାରିଖରେ ତାଙ୍କର ଭୋଗ ଖିଆ। କହିଲେ ଦେଖିକି କହିବେ। ମୁଁ କହିଲି ଭୋଗ ଖିଆ, ମୁଁ ବି ଆଉ କିଛି କହିବି ପାରୁନି।
ବା ସେଇଆ ବା।
ମୁଁ କହିଲି କିନ୍ତୁ ଚେଷ୍ଟା କର ଟାଇମ୍ ବାହାର କରିକି ଯେମିତି ଆସିବ।
କରିଥିଲୁ?
ହଁ, ମୁଁ କରିଥିଲି ପହର ଦିନ। ସେ ପୁଅ ଉଠେଇଥିଲେ, ଆଉ ଫୋନ କରିନଥିଲା। ଆସ ସେଠୁ ଏଇଲେ ସେ ଫୋନ କରିଥିଲେ।
ତ ବାବୁ ବି ସେଇଆ କହିଲା, ମୁଁ ଇଏ ଟୋକା ତ ରାତି ଅନିଦ୍ରା ଇଏ ହଉନାହିଁ, କୁଆଡ଼େ ଇଏ କରିବ? ଗୋଟେ ଦିନ ବେଳା ନହେଲେ ହଉ, ଗୋଟେ ଛୁଟି ହେଲେ ଦେଖିକି, ସକାଳେ ନଗଲେ ଏ ଯେଉଁ ଖରା ବି ହେଲାଣି, କୁଆଡ଼େ ଯିବ? ଦେଖିବା ଦିନେ ଯିବା କେଉଁଦିନ।
ଯୋଉଦିନ ଯିବ ମତେ କହିବ।
ଦେଖିବା।
ମତେ କେହି ନଉନ, ସେ ମତେ ଖରାପ ଭାବୁଛନ୍ତି। ତମେ କେହି କୁଆଡ଼େ ନଉନ, ସମସ୍ତେ ଭାବୁଛନ୍ତି ମୁଁ ଚାକିରି କରିଛି ବୋଲି ଯାଉନି। ମତେ ଭାଇନା ଦି ତିନି ଥର କହିଲେ ତୁ ବଡ଼ ଲୋକିଆ କାହିଁ ଗରିବ ଭାଇନାକୁ ପଚାରିବୁ, ମତେ ଭାରି ଖରାପ ଲାଗୁଛି।
ଏପଟେ ନହେଲେ ଦେଖିବା ନହେଲେ ନହେଲେ ଏପଟରେ ବସରେ ପଳେଇଲେ ବାଗଲପୁର ଯାଇକି ଓହ୍ଲେଇକି ସେଇଠୁ ଅଟୋ ଫଟୋ କରିକି ପଳେଇବା ନହେଲେ।
ଏ ପୁଅ ମୁଁ କୋଉଦିନ ଛୁଟିରେ ରହିବିନି।
ଏ ରହୁନି। ତାକୁ ଆଉ କହିଲା ବୋଉ ଆଉ କହୁନୁ ମିଟୁ କହୁନୁ ଯିବା। ମୁଁ କହିଲି ଚାଲୁନୁ କହୁନୁ ଛୁଟି ରହୁନୁ ଯିବା। ଆଉ ଛୁଟି ଶୁକ୍ରବାର ଯିବା। ମୁଁ କହିଲି ହଁ, ଜାଗର ଉପାସିଆରେ ଯିବାନି। ମୋତେ ଏ କଥା କହିଲା।
ଜାଗରେ ନିଜେ ତ ମନ୍ଦିରରେ ବସେନି ତ ଆସୁଛନ୍ତି, କେତେ ନେଇକି ଯାଇଥାନ୍ତେ?
ସେଇଆ ବା, ଇଏ ତାକୁ କହିଲା, ଇଏ କହିଲା ତୁ କହିଲା। ମୁଁ କହିଲି ଜାଗର ଉପାସିଆରେ ଗୋଟେ ଖରାରେ କିଏ ଦୌଡ଼ିକି ଯିବ?
ସତ କଥା, ଉପାସରେ ଗୋଟେ ଯାଇ ହବ?
ଉପାସିଆରେ ଖରା ତରାରେ ବଡି ଉଠିକିରି କାହିଁ ଯିବୁ?
ଆରେ ଆମେ ଯିବୁ ଯଦି ଖାଇ ପିଇକି ଭଲ ମନ୍ଦ ନ ଆସିବୁ, ଉପାସରେ କାହିଁ ଯିବୁ?
ଆଉ ଏଇ କଥା ନହେଲେ ଭାବୁଛି, ନହେଲେ ଏଇଠୁ ନହେଲେ ବ୍ରିଜରୁ ବସରେ ଚାଲିଯିବ, ନଖରାରେ ଓହ୍ଲେଇକି ନଖରାରୁ ବସରେ ଚାଲିଯିବା ବାଗଲପୁର, ସେଇଠୁ ଅଟୋ କରିକି ଚାଲିଯିବ ଗଲା।
ତମେ ଦେଖିଛ ଟି ବସରେ?
ହଁ।
ଚାଲ, ଆମେ ଦି ଜଣ ତାହେଲେ ପଳେଇବା। ବାଟ ଯଦି ଦେଖିଛ।
ବାଗଲପୁରରେ ଓହ୍ଲେଇବେ।
ଆଉ ସବୁ କାହିଁ ଏତେ ଖୋସାମତ କରିବା ଯେ, ଆମେ ଦି ଜଣ ତ ପଳାନ୍ତେ।
ବସ ଯାହା 50 100 ଖର୍ଚ୍ଚ ଆଉ ଯାହା ନେଇକିରି ଗଲା ପଳେଇବା। ସେଇଠୁ ପୁଣି ତାଙ୍କ ଗାଁ ରହି 4ଟା ବେଳକୁ ଆସିକି ପୁଣି ଅଟୋରେ ଚାଲି ଆସିବା ବାଗଲପୁର, ବାଗଲପୁରରେ ବସରେ ଚାଲି ଆସିବ, ଗଲା ଗଲା କାମ ସଇଲା।
କୋଉଥିରେ ନ ହବ ଯେ।
ଏତେ ଆଉ ଯାତ୍ରା। ସେଇଟା ହେଲେ ମୋଟା ଅଛି।
ହଁ, ହଉ ଛାଡ଼।
ହଉ।
ଗଲା ଗଲା, ଆମ ମନ ସେମିତି।
ହଁ, ମୋର କାହିଁ ମନେ ପଡ଼ିଗଲା, ମୁଁ କହିଲି ତାକୁ ଦେଖିବା, ଏଇଟା କହିଲା କ'ଣ ମୋଟାଟା ବୋଲିକି ନଦେ ଆଉ କିଛି ନୁହଁ, ମୁଁ ଏଇଟା ରଖିକି ମିଟୁକୁ ଆଉ ଗୋଟେ ଦେଇଦେବି, କାମ ସଇଲା।
କାହିଁକି, ସେଇଟା ବି କିଛି ଅସୁବିଧା ନାହିଁ, ସେଇଟା ବି ଭଲ।
ଏଇଟା ବି ଭଲ ଲାଗୁଛି ବା, ଦେଇଦେବି, ଗଲା କାମ ସଇଲା, କ'ଣ ଅଛି? ହଁ ନାଇଁ, ତୋତେ ଭଲଟା ଦିଆଯାଇଥିଲା, ତୋତେ ଏବେ କହିଲୁ ମୋଟା ମୋଟା।
ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଉ ସେତେବେଳଠୁ ତ ଅଳତା ଲଗାଇବା ପରଠୁ ମୁଁ ଆଉ ଭିଡ଼ିଓ କରିନଥିଲି। ଏବେ ଫାଇନାଲି ତାପରେ ଟିକେ ଏପଟ ସେପଟ ଏମିତି ହେଲି, ଗପସପ ଆମେମାନେ ହେଲୁ। ତାପରେ କାମ ତ ଆଜି କିଛି ନାହିଁ, ଯେମିତିକି ରୋଷେଇ ନଥିଲା, କାମ କିଛି ନଥିଲା। ଏବେ ସନ୍ଧ୍ୟା ବି ହେଇସାରିଲାଣି, ଧୁଆ ଧୁଇ ହେଇକି ଦିନ ସାରା ସେ ଶାଢ଼ୀଟା ପିନ୍ଧିଥିଲି ବୋଲି ଚେଞ୍ଜ କରିଦେଲି। ଏବେ ଯାଉଛି ରାତି ଖାଇବାଟା ବନେଇ ଦେଇକି ଆମେମାନେ ମନ୍ଦିର ଯିବୁ। ମୁଁ ତ ଶାଗୁ ଖାଇବି, ଏଠି ଶାଗୁ ଭେଦେଇ ଦେଇଛି। ଯେମିତିକି ମୁଁ ରୋଷେଇ ଜିନିଷ ଖାଏ ନା, ମୋତେ ଭଲ ଲାଗେନି କୌଣସି ଓଷାରେ। ଗୋଟେ ଦିନ ଗୋଟେ ଦିନ ତ ଇଚ୍ଛା ହୁଏନି ଖାଇବା ପାଇଁ ବାସ୍। ତାପରେ ଏବେ ଟିକେ ରୁଟି ଫୁଟି ବନେଇଦେବା, କାହିଁକିନା ଘର ଲୋକ ସମସ୍ତେ ପରଟା ହେରିକା ଖାଆନ୍ତି ରାତିରେ ମହାଦୀପ ଉଠିବା ପରେ। ଏବେ ଚାଲନ୍ତୁ ଟିକେ ରୋଷେଇ କରିଦେବା, ତାପରେ ଆମେମାନେ ବାହାରିକି ମନ୍ଦିର ଯିବୁ। ମନ୍ଦିର ପାଇଁ ଏଇ ଶାଢ଼ୀଟା ମୁଁ ପିନ୍ଧିକି ଯିବି। ଏବେ ଜଷ୍ଟ ଟିକେ ଦେଖେଇ ଦେଉଛି, ଦେଖିପାରୁଥିବେ ଏଇ ଶାଢ଼ୀଟା। ଏଇଟା ବି ଗୋଟେ ନୂଆଟେ, ସକାଳେ ପିନ୍ଧିଥିଲି, ଏଇଟା ବି ଗୋଟେ ନୂଆଟେ ପିନ୍ଧିଦେବି। ଚାଲନ୍ତୁ, ଏବେ ମୁଁ ରୋଷେଇ କଲାବେଳେ ଆପଣମାନଙ୍କୁ ଦେଖୁଛି, ମନ୍ଦିର ବାହାରିକି ଗଲାବେଳେ ଆପଣମାନେ ବି ଦେଖିପାରିବେ। ଚାଲନ୍ତୁ ଯିବା।
ନାଇଁ, ତେଲ ଫେଲ ନାଇଁ, ତେଲ ଦେଇକି ବେଲା ହଉନି। ତେଲ ଦେଇକି ଯୋଉ ଚକଡ଼ା ହୁଏ, ସେଟା ମାମା ଚକଡୁନି।
ମୁଁ ଜାଣିଛି, ମୁଁ ବି ଖାଲି କରେ।
ଖାଲି ଏମିତି ଅଟା ଚକଡ଼ା ହବ, ଏଠିକି ଏଠିକି କରିକି ତା ଦେହରେ ତେଲ ଆଧେ ଦେଇକି ବେଲା ହେଇକି ଖାଲି ତେଲ ଛଣା ହବ।
ମୁଁ ବି ଜାଣିଛି, ମୁଁ ବି ସେଇଆ ହିଁ କରେ।
ଆରେ ତମେ ତେଲ ପକେଇବ।
ତେଲ କାଇଁ ପକେଇବା?
ହଁ।
ତେଲ ଫେଲ ଇଏ ରୁଟି ହବ, ତେଲ କାଇଁ ପଡ଼ିବ?
ରୁଟି ହବ ଯେ କାଢିକି ତେଲ ପକେଇବ।
ନାଇଁ, ଯାତ୍ରା କରିପାରିବିନି। ତେଲ ପଡ଼ିବନି, ସେମିତି ପୁରୀ ହବ। ଏତେ ତେଲ ଖାଇବାଟା ଭଲ ନୁହଁ।
କଞ୍ଚା ଲଙ୍କା ଦିଅ।
ଭାବିଲିନି 4ଟା ବେଳୁ, ପୁଣି ଭାବିଲି ହଉ, ସାଙ୍ଗେ ସାଙ୍ଗେ ଚକଡ଼ିବା କରିବା। ଆଉ ଚିଲଉଛୁ କାହିଁକି ଏଡ଼େ ଜୋରେ?
1 କିଲୋଗ୍ରାମ ଦିଅ।
ମୋ ବେଷ୍ଟ ଫ୍ରେଣ୍ଡ ସହିତ ମିଶିବ, ମୋ ବିଷୟରେ ସବୁବେଳେ ସେ ମିଛ କଥା। ପୁଣି ସେଇ କଲର ଲଗେଇଲୁ ନା? ବାଳ ନା ଚଢ଼େଇ ବତା। ନୂଆ ଗୋଦରେଜ ଏକ୍ସପର୍ଟ ରିଚ୍ କ୍ରେମ୍ ଟ୍ରାଏ କର। ଏଇ କଲରରେ ଅଛି ଆଲୋଭେରା। ଏଥିରେ ବାଳ ଡ୍ରାଇ ଲାଗିବନି, କିନ୍ତୁ ମଏଶ୍ଚରାଇଜ ଲାଗିବ। ଗୋଦରେଜ ଏକ୍ସପର୍ଟ ରିଚ୍ କ୍ରେମ୍।
ଏଇଟା କେଡ଼େ ବଡ଼ ଗୁଡ଼ା କରୁଛି ରୁଟି। ଆଁ।
ଏଇଟା ଦିଟା ହେଇଥିବ।
ତାକୁ ଗୋଟାଏ।
ନାଇଁ, ଦିଟା ସିଏ।
ପ୍ରଥମ ଥର ଭିଟାମିନ୍ ସି ସହିତ ନୂଆ ଲକ୍ସ, ଯାହା ଦିଏ ମତେ ମୋର ଡବଲ
ହୁଁ।
କେବେ ଯାଏ ଏମିତି ଦେଖୁଥିବ?
କଣ କରିବି, ତୁମର ଉଜ୍ଜଳତା ହିଁ
ପଡ଼ିଯିବ ସେଇଟା କଲେ। ଖାଉନୁ, ଖାଅ। ଖାଉଛି, ଭୋଗ ପାଇଁ କାଟି ଦେଇଛି। ଭୋଗ ଟିକେ ଖାଉନୁ।
ନା।
ଭୋଗ ଟିକେ ପାଇଦେବେ ଭଲ। ବନ୍ଦ କର ଏଇଟା, ବନ୍ଦ କର।
ସାଙ୍ଗମାନେ, ଦେଖିପାରୁଥିବେ ମୁଁ ରେଡ଼ି ହେଇକି ବାହାରି ସାରିଲି ଏବେ ମନ୍ଦିର ଯିବା ପାଇଁ। ରୋଷେଇ ତ ଅଲମୋଷ୍ଟ ସବୁ କମ୍ପ୍ଲିଟ୍ ହେଇଯାଇଛି ଖାଲି।
ଆସିଲେ କହିହବ, ତୁ ଆଇଲୁ, ଲାଇଟ୍ ବନ୍ଦ।
ହଁ, ଚାଲ, ଲାଇଟ୍ ବନ୍ଦ କରିଦେଉଛି। ତାଲା ପକେଇବ ଏଟା।
ଆଉ।
ଏଠି ବାହାରିଲୁ ଆମେମାନେ ପୁରା ଧରିକି ଦୀପ ଜାଳିବା ପାଇଁ। ଚାଲନ୍ତୁ, ମନ୍ଦିର ଯାଇକି ଆପଣମାନଙ୍କୁ ଦେଖାଉଛି। ମଝିଆ ବୋଉ ଆଗେ ଠିଆ ହେଇଛନ୍ତି ବା। ଏଇଠି ଘରୁ ବାହାରିକି ଆସିବା ପରେ ବନ୍ଧ ଉପରେ ଆମେମାନେ ମନ୍ଦିର ପାଖକୁ ଚାଲି ଚାଲି ଯାଉଥିଲୁ। ଯେହେତୁ ମୁଁ ସେ ଗାଁର ବହୁତ ଏତେଟା ମାନେ ଭିଡ଼ିଓ ମୁଁ ସେତିକି ଇଏରେ କରିପାରିଲିନି, ବାସ୍ କିଛିଟା ସୁଟ୍ ଆପଣମାନଙ୍କ ପାଇଁ ଖାଲି କରିଦେଇଛି, ଆପଣମାନେ ଦେଖିବେ ବୋଲି। ଦେଖିପାରୁଥିବେ କେତେ ଲୋକ। ଆମେମାନେ ଫାଷ୍ଟ ଶିବ ମନ୍ଦିରକୁ ଯିବୁ, ତାପରେ ସବୁ ମନ୍ଦିର ଏଠି ଦର୍ଶନ କରିସାରିବା ପରେ ଦୀପ ଜାଳିବୁ। ଆଗକୁ ଆଗକୁ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ଏଇଠି ପ୍ରଭୁଙ୍କର ରାଜରାଜେଶ୍ୱର ବେଶକୁ ଟିକେ ଦର୍ଶନ କରିନିଅନ୍ତୁ ଆଉ ଦୁଇ ହାତ ଯୋଡ଼ି ସେଇଠୁ ନମସ୍କାର କରିନିଅନ୍ତୁ। ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟରେ ଲେଖିବେ କି ହର ହର ମହାଦେବ। ତ ପ୍ରଭୁଙ୍କୁ ଦେଖିକି ପେଟ ପୁରି ଯାଉଥିଲା ପ୍ରଭୁଙ୍କର, ମାନେ ଏତେ ସୁନ୍ଦର ବେଶ। ତ ଆଗକୁ ଆଗକୁ ଦେଖନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ ଟୋଟାଲି ବି କରିବେନି। ଆଉ ଭିଡ଼ିଓ ଶେଷରେ ମାନେ ଭିଡ଼ିଓଟିକୁ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଏବେ ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ।
ଜୟ ଜଗନ୍ନାଥ। ଦୁଃଖୀ ମଣିଷ ଇଜ୍ଜତ ଦେନା। ଦୁଃଖୀ ମଣିଷ ଇଜ୍ଜତ ଦେନା।
ଏଇଠି ମହାଦୀପ ଉଠୁଥିଲା ମନ୍ଦିର ଉପରେ। ଭାଇନା ମଧ୍ୟ ଚଢ଼ିଥିଲେ, ସେ ମଧ୍ୟ ମନ୍ଦିର ଉପରକୁ ଯାଆନ୍ତି ମହାଦୀପ ନେଇକି। ତ ମହାଦୀପ ଉଠିଲା ଟାଇମ୍ରେ ଆହୁରି ଭଲସେ ଭିଡ଼ିଓ ହେଇପାରିଥାନ୍ତା, ହେଲେ ମୁଁ ଆଉ ଭିଡ଼ିଓ କରିପାରିଲିନି। ତ ଯେତିକି ବି କ୍ଲିପ୍ ଆଡ଼୍ କରିଛି ଆପଣମାନଙ୍କ ପାଇଁ, ଆଶା କରୁଛି ଆପଣମାନେ ଦେଖିକି ବହୁତ ଖୁସି ହେବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଲେଖିବେ ଯେ ହର ହର ମହାଦେବ।
ସାଙ୍ଗମାନେ, ଫାଇନାଲି ମନ୍ଦିରରୁ ଆସିକି ଘରେ ପହଞ୍ଚିଗଲୁ। ବାକି ଭିଡ଼ିଓ ଟିକେ ଆପଣମାନେ କେହି ବି ସ୍କିପ୍ କରିବେନି, ପୁରା ଭିଡ଼ିଓ ଦେଖିବେ, ତେବେ ଜାଣିପାରିବେ ଜାଗର ଦିନଟି ମୋର କେମିତି କ'ଣ କଟିଥିଲା। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଆଉ ସମସ୍ତେ ଯେଉଁମାନେ ବି ଓଷା କରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଫୋନ୍ ହେଲେ ପଡ଼ିଯାଇଥାନ୍ତା। ଆଉ କମେଣ୍ଟରେ ନିଶ୍ଚିତ ଲେଖିବେ ଜୟ ବାବା କପିଳେଶ୍ୱର। ବାକି ଏବେ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ଥରେ ସମସ୍ତଙ୍କୁ ହାପି ଜାଗର, ଜାଗରର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏବେ ଆପଣମାନଙ୍କ ରାତିଟି ମଧ୍ୟ ଭଲରେ କଟୁ, ଆପଣମାନଙ୍କୁ ଭଗବାନଙ୍କର ସ୍ୱପ୍ନ ଆସୁ। ବାସ୍, ଆଉ କିଛି କହିବାକୁ ଚାହୁଁନି। Love you all. Jay Jagannath, Har Har Mahadev.